ସମାଜର ମୂଳକୁ ଯାଇ ସେଠାରେ ନିଆଁ ଲଗାଇ ଦେବାକୁ ପଡ଼ିବ। ଆଉ ଦେଖିବାକୁ ହେବ ଯେପରି ସେହି ନିଆଁ ଉପରର ସ୍ତରଗୁଡ଼ିକୁ ଭେଦ କରି ଯାବତୀୟ ଆବର୍ଜନା ଭସ୍ମୀଭୂତ କରିପାରେ। ବସ୍ତୁତଃ ସେତେବେଳେ ହିଁ ହେବ ଏକ ସଂହତ ଭାରତୀୟ ଜାତିର ଅଭ୍ୟୁତ୍ଥାନ। ମୋର ମନେହୁଏ, ଏହାହିଁ ସମାଜର ଆମୂଳ ସଂସ୍କାର। ସମାଜର ଯାବତୀୟ ବ୍ୟାଧିକୁ କେବଳ ଦବେଇ ରଖିଲେ ଚଳିବ ନାହିଁ, ଏହାର ମୂଳୋତ୍ପାଟନ କରିବା ଦରକାର। ମୋ ମତରେ ଏହାହିଁ ସମାଜର ଯଥାର୍ଥ ଚିକିତ୍ସା ପଦ୍ଧତି। ସାମାଜିକ ରୀତିନୀତିର ସୁଷ୍ଠୁ ପରିବର୍ତ୍ତନରେ ସମାଜର ଅନ୍ତର୍ନିହିତ ଅଧ୍ୟାତ୍ମ ଶକ୍ତି ହିଁ ପ୍ରତିଫଳିତ ହୁଏ। ଏହି ଆଧ୍ୟାତ୍ମିକ ଶକ୍ତି ସତେଜ ଓ ସୁସମ୍ବଦ୍ଧ ରହିଲେ ତଦନୁଯାୟୀ ସମାଜ ଶରୀରରେ ଅନବଦ୍ୟ ରୂପାନ୍ତର ଦେଖାଯାଏ। ବସ୍ତୁତଃ ଆତ୍ମିକ ଉନ୍ନୟନ ବ୍ୟତୀତ କୌଣସି ପ୍ରକାର ସଂସ୍କାର ସମ୍ଭବ ନାହିଁ। ଏହି ତଥ୍ୟ ମନେରଖି ତଥାକଥିତ ଉପରଠାଉରିଆ ସମାଜ ସଂସ୍କାରରେ ଅଯଥା ହସ୍ତକ୍ଷେପ କରିବାକୁ ଯାଅ ନାହିଁ। ଅବଶ୍ୟ ଆମ ସମାଜ ବ୍ୟବସ୍ଥା ଯୁଗୋପଯୋଗୀ ଶୋଧନର ପ୍ରୟୋଜନ ରହିଛି। ପୂର୍ବଯୁଗରେ ମନୀଷୀଗଣ କାଳୋପଯୋଗୀ ପ୍ରଗତିର ନୂତନ ପନ୍ଥା ଆବିଷ୍କାର କରୁଥିଲେ ଏବଂ ସେହି ସମୟର ରାଜଶକ୍ତି ସେଗୁଡ଼ିକୁ ରାଷ୍ଟ୍ରୀୟ ବିଧାନରେ ପରିଣତ କରି ସମାଜରେ ପ୍ରଚଳିତ କରୁଥିଲେ। ଏହିପରି ଭାବରେ ଭାରତୀୟ ସମାଜ ଆଗେଇ ଚାଲିଥିଲା। ବର୍ତ୍ତମାନ ଯୁଗରେ ସେହିପରି ଅଗ୍ରଗତି ପାଇଁ ଯୁଗୋପଯୋଗୀ ସଂସ୍କାର ଘଟାଇବାକୁ ହେଲେ ପ୍ରଥମେ ସମାଜର ନିୟନ୍ତ୍ରଣ ଶକ୍ତିକୁ ଗଢ଼ି ତୋଳିବାକୁ ହେବ। ବର୍ତ୍ତମାନ ଦେଶୀୟ ରାଜଶକ୍ତିର ଅଭାବରେ ସମାଜ ପରିଚାଳନାର ଦାୟିତ୍ୱ ଜନଗଣଙ୍କ ଉପରେ ହିଁ ନ୍ୟସ୍ତ। ତେଣୁ ଯେପର୍ଯ୍ୟନ୍ତ ଭାରତର ଜନଗଣ ଶିକ୍ଷିତ ନ ହୋଇଛନ୍ତି, ଯେତେଦିନ ପର୍ଯ୍ୟନ୍ତ ସେମାନେ ନିଜର ପ୍ରୟୋଜନ ସମ୍ବନ୍ଧରେ ସଚେତନ ହୋଇ ନିଜର ସମସ୍ୟା ସମାଧାନ କରିବାର ସାମର୍ଥ୍ୟ ଲାଭ କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କଳ୍ପନାପ୍ରସୂତ ଅବାସ୍ତବ କେତେଗୁଡ଼ିଏ ସଂସ୍କାର ଉଦ୍ଦେଶ୍ୟରେ ଶକ୍ତିକ୍ଷୟ ନ କରି ଆମକୁ ସର୍ବାଗ୍ରେ ସମାଜ ନିୟନ୍ତା ଏକ ସାର୍ବଭୌମ ବିଧାନ ପରିଷଦ ଗଠନ କରିବାକୁ ପଡ଼ିବ। ଅର୍ଥାତ୍ ଭାରତର ଜନଗଣଙ୍କୁ ଏପରି ଭାବରେ ଶିକ୍ଷିତ କରିବାକୁ ପଡ଼ିବ, ଯେପରିକି ସେମାନେ ନିଜେ ନିଜର ଜାତିର ସମସ୍ୟାଗୁଡ଼ିକର ସମାଧାନ କରିବାକୁ ସକ୍ଷମ ହେବେ। ଯେତେଦିନ ପର୍ଯ୍ୟନ୍ତ ଏପରି କରାନଯିବ, ସେତେଦିନ ପର୍ଯ୍ୟନ୍ତ କଳ୍ପିତ ସଂସ୍କାରଗୁଡ଼ିକ ସ୍ୱପ୍ନ ରାଜ୍ୟରେ ହିଁ ରହିଥିବ। ଗଣଶକ୍ତି ହିଁ ଗଣମୁକ୍ତି ଘଟାଇ ପାରିବ। ଏହା ହିଁ ଆଧୁନିକ ଯୁଗର ନବବିଧାନ। ଅବଶ୍ୟ ଏହାକୁ ବାସ୍ତବରେ ରୂପାୟିତ କରିବା ସମୟ ସାପେକ୍ଷ, ବିଶେଷତଃ ଭାରତରେ, ଯେହେତୁ ଏ ଦେଶର ସମାଜ ଅତୀତରେ ଚିରଦିନ ରାଜଶକ୍ତି ଦ୍ୱାରା ନିୟନ୍ତ୍ରଣ ହୋଇଆସିଛି। ଯଦି ଯଥାର୍ଥ ସଂସ୍କାରକ ହେବାକୁ ଚାହଁ, ତେବେ ତିନୋଟି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ସର୍ବାଗ୍ରେ ସହାନୁଭୂତି। ତୁମେ କ'ଣ ପ୍ରକୃତିରେ ତୁମର ଭାଇମାନଙ୍କ ପାଇଁ ଦରଦ ଅନୁଭବ କର? ଜଗତରେ ଏତେ ଦୁଃଖ କଷ୍ଟ, ଏତେ ଅଜ୍ଞାନ, ଏତେ କୁସଂସ୍କାର ରହିଛି, ଏହା କ'ଣ ତୁମେ ବାସ୍ତବିକ ଅନୁଭବ କର? ମନୁଷ୍ୟ ମାତ୍ରେ ତୁମର ଭାଇ ବୋଲି ସତରେ କ'ଣ ତୁମେ ବୋଧ କର? ତୁମର ସମଗ୍ର ସତ୍ତା ଦେଇ କ'ଣ ଏହିପରି ଉଦଗ୍ର ସମବେଦନା ଅନୁଭବ କରୁଛ? ତୁମ ରକ୍ତ ସହିତ ମିଶି ଶିରା ପ୍ରଶିରାରେ ସ୍ନାୟୁ ପ୍ରବାହ ମଧ୍ୟରେ କ'ଣ ଏମାନେ ଚଳପ୍ରଚଳ ହେଉଛନ୍ତି? ଏହି ତୀବ୍ର ସହାନୁଭୂତିରେ ତୁମେ କ'ଣ ଭରପୁର ହୋଇଯାଉଛ? ଯଦି ଏପରି ହୋଇଥାଏ, ତେବେ ମନେ ରଖ, ଏହା ସଂସ୍କାର ସାଧନର ପ୍ରଥମ ସୋପାନ ମାତ୍ର। ତାପରେ ଦେଖିବାକୁ ହେବ ପ୍ରତିକାରର କୌଣସି ସନ୍ଧାନ ପାଇଛ କି ନାହିଁ। ହୁଏତ ପ୍ରାଚୀନ ଧାରଣାଗୁଡ଼ିକ କୁସଂସ୍କାର ବହୁଳ, କିନ୍ତୁ ଏହି କୁସଂସ୍କାରର ଆବର୍ଜନା ସ୍ତୂପ ମଧ୍ୟରେ ଏବଂ ତା'ର ଆଖପାଖରେ ସୁନାମୁଣ୍ଡା ପରି ବହୁ ଚିରନ୍ତନ ସତ୍ୟ ରହିଛି। ଏହି ଆବର୍ଜନା ସଫା କରି ଉଜ୍ଜ୍ୱଳ ଶୋଧିତ ସ୍ୱର୍ଣ୍ଣଖଣ୍ଡଗୁଡ଼ିକୁ ରକ୍ଷା କରିବାର କୌଣସି ଉପାୟ ଆବିଷ୍କାର କରିଛ କି? ସର୍ବଶେଷରେ ଦେଖିବାକୁ ହେବ ତୁମର ଉଦ୍ଦେଶ୍ୟଟି ଯଥାର୍ଥରେ ମହତ୍ କି ନୁହେଁ। ଅର୍ଥ, ମାନ, ଯଶ, ପ୍ରତିଷ୍ଠା ପ୍ରଭୃତିରେ ପ୍ରଲୁବ୍ଧ ହୋଇ ତୁମେ ସମାଜ ସଂସ୍କାରରେ ବ୍ରତୀ ହୋଇନାହଁ ତ?